ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସର ଯେଉଁ ଆମର ଫାୟାରମ୍ୟାନ୍ର କନେଷ୍ଟବଳ ରିକ୍ରୁଟମେଣ୍ଟ ରହିଛି, ତା ସହିତ ଆପଣମାନଙ୍କର ଫାୟାରମ୍ୟାନ୍ର ଡ୍ରାଇଭରର ରିକ୍ରୁଟମେଣ୍ଟ ରହିଛି। ତ ଏଇ ରିକ୍ରୁଟମେଣ୍ଟ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବାର ରହୁଛି, କାହିଁକିନା ଆପଣମାନେ ମଧ୍ୟ ଜାଣିଥିବେ, ବହୁତ ଦିନ ହେଲାଣି ଏଇ ରିକ୍ରୁଟମେଣ୍ଟକୁ ନେଇକି ପିଲା ୱେଟ୍ କରିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଯେ ଆପଣମାନଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବ, କାହିଁକିନା ଲାଷ୍ଟ ଟାଇମ୍ 2015 ରିକ୍ରୁଟମେଣ୍ଟ ଆସିଥିଲା। କିନ୍ତୁ ଦେଖନ୍ତୁ, ଏବେ ଗୋଟେ ଫାୟାରମ୍ୟାନ୍ର କନେଷ୍ଟବଳ ରିକ୍ରୁଟମେଣ୍ଟ ଏବଂ ଫାୟାରମ୍ୟାନ୍ର ଡ୍ରାଇଭରର ରିକ୍ରୁଟମେଣ୍ଟକୁ ନେଇକି ଗୋଟେ RFP ଆସିଛି। ତ RFPକୁ ଦେଖିକି ବହୁତ ପିଲା ଏବେ ପୁରା ଖୁସି ହେଇଗଲେଣି ଯେ ଆକ୍ଚୁଆଲି ଆମର ଏ ଯେଉଁ ଫାୟାରମ୍ୟାନ୍ର ଡ୍ରାଇଭର ଆଉ ଫାୟାରମ୍ୟାନ୍ର କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଯିବ, ଆଉ କେତେ ତାରିଖରେ ମଧ୍ୟ, କେଉଁ ମାସରେ ମଧ୍ୟ ଆସିଯିବ। ବହୁତ ସାରା ଆପଣମାନେ ଦେଖିସାରିବେଣି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ। ତ ଆକ୍ଚୁଆଲି ଦେଖନ୍ତୁ ଯେ RFP, ଯେଉଁ RFP ମାନେ କ'ଣ, ଏଇ ଯେଉଁ RFP ଆପଣମାନଙ୍କର ଆସିଛି, ୟା ଦ୍ୱାରା ଆମର ଫାଇଦା ଆକ୍ଚୁଆଲି କ'ଣ ହେବ, ସତରେ କ'ଣ ରିକ୍ରୁଟମେଣ୍ଟ ଆସିବ କି, ୟା ରିଲେଟେଡ଼୍ରେ ପୁରା ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। କାହିଁକିନା ଦେଖନ୍ତୁ, ମୁଁ ଆପଣମାନଙ୍କୁ କୌଣସି ପ୍ରକାର ବୁଲେଇ ବଙ୍କେଇକି କହିବିନି କି ଆପଣମାନଙ୍କୁ ମୁଁ କହିଦେବିନି ଯେ ଆପଣମାନଙ୍କର ରିକ୍ରୁଟମେଣ୍ଟ 100% ଏଇ ମାସରେ ଆସିଯିବ କି କେବେ ଆସିବ, କେବେ ଆସିବାର ଚାନ୍ସେସ୍ ରହୁଛି। ପୁରା ଡିଟେଲ୍ସରେ ଆପଣମାନେ ଜେନୁଇନ୍ ଆପଣମାନଙ୍କର କ'ଣ ରହିଛି ପୁରା ଡିଟେଲ୍ସରେ କହିବି। ଆପଣମାନେ ନିଜେ ମଧ୍ୟ ବୁଝିଯିବେ ଯେ କେତେ ଦୂର ସତ୍ୟତା ରହିଛି ଆପଣମାନଙ୍କର ଏଇ ଯେଉଁ ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ଏବଂ ଫାୟାରମ୍ୟାନ୍ର ଡ୍ରାଇଭରର ରିକ୍ରୁଟମେଣ୍ଟକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଦେଖିସାରିଥିବେ RFP ଗୋଟେ ଆସିଛି ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟକୁ ନେଇକି, ଯାହାକି ଫାୟାରମ୍ୟାନ୍ର ଅଫିସିଆଲ ସାଇଟ୍ରେ ମଧ୍ୟ 12 ତାରିଖରେ ଆସିଛି। ଆପଣମାନେ ଏବେ ମଧ୍ୟ ଯାଇକି ସମାଜ ପେପରରେ ମଧ୍ୟ ଦେଖିପାରିବେ ଯେ ଆପଣମାନଙ୍କର ସମାଜ ପେପର ଆଜିକା ଡେଟ୍ 13 ତାରିଖର ପେପରରେ ଆସିଛି। 13 ନମ୍ବର ପେଜ୍ରେ ଆପଣମାନେ ଯାଇକି ଦେଖିପାରିବେ ଯେ ଗୋଟେ RFP ଆସିଛି। ତ RFP ମାନେ ହେଲା ଆପଣମାନଙ୍କର ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍। ତ ଆପଣମାନେ ଦେଖନ୍ତୁ, ଯେତେ ସାରା ଆମର ରିକ୍ରୁଟମେଣ୍ଟ ହେଇଥାଏ, ସେଇ ସବୁ ଚାକିରିରେ ଆପଣମାନଙ୍କର RFP ଆସିଥାଏ। ଯେତେ ସାରା ସେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ହେଉ କିମ୍ବା ବେସରକାରୀ ଚାକିରି ହେଉ, ସବୁଥିରେ ଆପଣମାନେ RFP ଆସିଥାଏ। ଆପଣମାନେ ନିଜେ ଯାଇକି ଯଦି ନ୍ୟୁଜ୍ ପେପର କିଏ ବି ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ ଯେ ପ୍ରାୟ ଦିନ ପେପରରେ ଆପଣମାନଙ୍କର RFP ଆସିଥାଏ ବହୁତ ସାରା ଚାକିରି ପାଇଁ, ସେ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ। କିନ୍ତୁ ଦେଖନ୍ତୁ ଯେ RFP ମାନେ ହେଲା ଏଇଟା ଆପଣମାନଙ୍କର ଯେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍, ମାନେ ଯେକୌଣସି ରିକ୍ରୁଟମେଣ୍ଟ ଆସିବ, ସେଇ ରିକ୍ରୁଟମେଣ୍ଟକୁ ଆପଣମାନଙ୍କର କିଏ କଣ୍ଡକ୍ଟ କରାଇବ। ଯେମିତିକି ଆପଣମାନଙ୍କର ବହୁତ ସାରା ଅଛନ୍ତି ଏଜେନ୍ସି, ଯେମିତିକି ଆପଣମାନଙ୍କର OSSSC, OSSC, OPSSB, ଏମିତି ବିଭିନ୍ନ ସାରା ଅଛନ୍ତି ଯେଉଁମାନେ କି କଣ୍ଡକ୍ଟ କରାଇଥାନ୍ତି। ଯେକୌଣସି ରିକ୍ରୁଟମେଣ୍ଟ ଯଦି ଆସିଥାଏ, ତା ପୂର୍ବରୁ ମଧ୍ୟ ଏମିତି ଆପଣମାନଙ୍କର ଯେ ତାକୁ କେଉଁ ଏଜେନ୍ସି ରିକ୍ରୁଟମେଣ୍ଟ କରାଇବ, ସେଇ ରିଗାର୍ଡ଼ିଂରେ ଗୋଟେ ଟେଣ୍ଡର ମଧ୍ୟ ଆସିଥାଏ। ତ ଏବେ ଯେଉଁ ଆପଣମାନଙ୍କର ଆସିଛି, ଏଇଥିରେ ଆପଣମାନଙ୍କର ଦେଖନ୍ତୁ, 20/5ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ଯେତେ ସାରା ବି ତାଙ୍କର ମନେକର କୌଣସି ଚାକିରି ବାହାରୁଛି, ସେଇ ଚାକିରିରେ ସେଇମାନେ ଆପ୍ଲାଏ କରିବେ ଯେ ଆମେ ଟେଣ୍ଡର ନେବା ପାଇଁ ଚାହୁଁଛୁ। ସେଇମାନେ ତାଙ୍କର ଗୋଟେ ଡିଟେଲ୍ସ ଦେଖେଇବେ ଯେ ଆମେ ଏମିତି ଏମିତି ମାଧ୍ୟମରେ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ୟାକୁ ଆମେ କଣ୍ଡକ୍ଟ କରାଇବୁ। ତାକୁ ଯଦି ମନେକର ପସନ୍ଦ ହେଉଛି, ତାହେଲେ ସିଏ ତାକୁ ୟେସ୍ କରିବେ, ନଚେତ୍ ନ କରିବେ। ବହୁତ ସାରା ଏମିତି ଟେଣ୍ଡର ବହୁତ ଜଣ ପିଲା, ବହୁତ ଏଜେନ୍ସି ପକେଇଥାନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ, 20 ତାରିଖରୁ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ରହିଛି ଜୁନ୍ ମାସ, 28 ଜୁନ୍ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଯେଉଁ ଟେଣ୍ଡର କାମ ରହିଛି। ତ ୟାକୁ ଦେଖି ସାରିଲା ପରେ ବହୁତ ପିଲା ଏଇଥିରେ ଭାବିଲେଣି ଯେ ହଁ, ଟେଣ୍ଡର କାମ ଯେହେତୁ ଜୁନ୍ ମାସ ସୁଦ୍ଧା ସରିଯାଉଛି, ତାହେଲେ ଜୁଲାଇ କିମ୍ବା ଅଗଷ୍ଟରେ ଆମର ରିକ୍ରୁଟମେଣ୍ଟ ଫାୟାରମ୍ୟାନ୍ ଆସିଯିବ। ତ ଏଇଟା ହେଉଛି ସବୁଠାରୁ ଭୁଲ ଯେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିପାରେ, କିନ୍ତୁ 100% ନୁହଁ ଯେ ଆପଣମାନଙ୍କର ଏଇ ଯେଉଁ ଟେଣ୍ଡର କାମ ସରିସାରିଲା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯିବ। କାହିଁକିନା ୟା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ ଫାୟାରମ୍ୟାନ୍କୁ ନେଇକି ଏମିତି ଟେଣ୍ଡର ନୋଟିସ୍ ଆସିଥିଲା, ଯାହାକି ନଭେମ୍ବର ଡିସେମ୍ବର ମାସରେ ଏମିତି ଆପଣମାନଙ୍କର ନା ଜାନୁଆରୀ ମାସରେ ଆପଣମାନଙ୍କର ନୋଟିସ୍ ଆସିଥିଲା, ଯେଉଁଥିରେ କି କୁହାଯାଇଥିଲା ଯେ ଆପଣମାନଙ୍କର ଟେଣ୍ଡର କାମ ଷ୍ଟାର୍ଟ ହେଉଛି। ଆପଣମାନେ ଦୀର୍ଘ ଅପେକ୍ଷା କରିଥିଲେ, ପାଖାପାଖି 5ରୁ 6 ମାସ ହେଇଗଲାଣି, କିନ୍ତୁ ପୁଣି ଆଉ ଥରେ ଆପଣମାନଙ୍କର ଏଇଟା ଆସିଛି। ତ ଏବେ ଯେଉଁଟା ଆସିଛି, ସେଇଟା କ'ଣ 100% ଗ୍ୟାରେଣ୍ଟି ଯେ ଆପଣମାନଙ୍କର ସକ୍ସେସ୍ ହେଇଯିବ? ସେମିତି ବି କିଛି ନୁହଁ। ୟା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଓଡ଼ିଶା ପୋଲିସର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 4790 ପୋଷ୍ଟ, ସେଇ ରିଲେଟେଡ଼୍ରେ ମଧ୍ୟ ଟେଣ୍ଡର, ଟେଣ୍ଡର, ଟେଣ୍ଡର ନୋଟିସ୍, ଏମିତି ବିଭିନ୍ନ ପ୍ରକାର ଟେଣ୍ଡର ନୋଟିସ୍ ଆସିଥିଲା, ଯାହାକୁ ଆପଣମାନେ ଦେଖିଛନ୍ତି ମଧ୍ୟ। ତ ଠିକ୍ ସେଇଗୁଡ଼ାକୁ ସବୁ ଦେଖିଲା ପରେ ଆମକୁ ଲାଗୁଛି ଯେ 100% ଗ୍ୟାରେଣ୍ଟି ନୁହଁ ଯେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯିବ। ମୁଁ ଆପଣମାନଙ୍କୁ କୌଣସି ପ୍ରକାର ଡିମୋଟିଭେଟ୍ କରିବା ପାଇଁ କହୁନାହିଁ, କିନ୍ତୁ ଦେଖନ୍ତୁ କ'ଣ ରହିଛି ସତ୍ୟତା। ଯଦି ଆପଣମାନଙ୍କର ଏଇ ଯେଉଁ ଟେଣ୍ଡର କାମ ଯଦି ଆକ୍ଚୁଆଲି ସତ, ଆପଣମାନଙ୍କର ଅଫିସିଆଲ ସାଇଟ୍ରେ ଆସିଛି, ଆମେ ବି ଜାଣିଛେ ସତ, କିନ୍ତୁ ଦେଖନ୍ତୁ, ଯଦି କନଫର୍ମ ହେଇଯାଉଛି, ତାହେଲେ ତାପରେ ଆପଣମାନଙ୍କର 2-4 ମାସ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯିବାର ଚାନ୍ସେସ୍ ରହୁଛି। ତା ମାନେ ନୁହଁ ଯେ ଆପଣମାନଙ୍କର ଯଦି ଜୁଲାଇରେ ସରିଗଲା, ଅଗଷ୍ଟ କିମ୍ବା ଆପଣମାନଙ୍କର ଜୁନରେ ଯଦି ସରିଗଲା, ଜୁଲାଇ କିମ୍ବା ଅଗଷ୍ଟରେ ଆସିଯିବ, ସେମିତି କିଛି ନୁହଁ। ସେଇଟା ଆପଣମାନଙ୍କୁ 2 ମାସ, 4 ମାସ ଆମେ ଗୋଟେ ଆଶା କରିବା ଯେ ଆପଣମାନଙ୍କ ଟେଣ୍ଡର କାମ ଯଦି କନଫର୍ମ ହେଇଯାଉଛି ଜୁନ୍ ମାସ ସୁଦ୍ଧା, ତାହେଲେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଟେଣ୍ଡର ଆପଣମାନଙ୍କର 100% କନଫର୍ମ ହେଇଯିବ ବୋଲି ସେଇ ରିଲେଟେଡ଼ ନାହିଁ। ଫିର୍ ବି ଆମେ ଆଶା କରିବା ଯେ ଆପଣମାନଙ୍କର ହେଇଯାଇପାରେ। ତ ଯଦି ହେଉଛି, ତାହେଲେ ଆପଣମାନଙ୍କର ମାସେ, 2 ମାସ, 3 ମାସ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯାଇପାରେ। ଏବଂ ଏଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଯେତେବେଳେ ବି ଆସିବ ଓଡ଼ିଶା ପୋଲିସରେ, ଆପଣମାନେ ଜାଣିଛନ୍ତି ଯେ ଖୁବ୍ ଶୀଘ୍ର ହିଁ କରାଇଥାଏ।
ବହୁତ କମ୍ ଟାଇମ୍ ଭିତରେ। କିନ୍ତୁ ଏଇ ଯେଉଁ ନୋଟିସ୍ ଫୋଟିସ୍ ଏଇଗୁଡ଼ାକ ଦେଖିକି ଆକ୍ଚୁଆଲି ଆପଣମାନେ ପାଗଳା ହେବା କଥା ନୁହଁ, କିନ୍ତୁ ଆପଣମାନେ ପ୍ରିପାରେସନ୍ କରିବା ନିହାତି ଦରକାର। କାହିଁକିନା ଆମକୁ ଯେତେବେଳେ ବି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଆପଣମାନେ ଜାଣିବା ଦରକାର ଯେ ଆଡ଼ଭର୍ଟାଇଜମେଣ୍ଟ ଆସିଲା ତା ମାନେ ଯାଇକି ଆମେ 100% ଗ୍ୟାରେଣ୍ଟି ହେଇଗଲେ ଯେ ହଁ, ଏବେ ଚାକିରି ବାହାରିଲା। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ନୋଟିସ୍ ଫୋଟିସ୍ ଏଗୁଡ଼ାକ ଦେଖିଲେ ମାନେ ଏମିତି ନୁହଁ ଯେ ଆପଣମାନଙ୍କର 100% ଜୁଲାଇ କିମ୍ବା ଅଗଷ୍ଟ ରିକ୍ରୁଟମେଣ୍ଟ ଆସିଯିବ। କାହିଁକିନା ଏଇ ଯେଉଁ ଆପଣମାନଙ୍କର ଏଇ ଟେଣ୍ଡର ନୋଟିସ୍କୁ ଦେଖିକି ଆଗରୁ କୁହାଯାଉଥିଲା, ଯାହାକି ମାସେ 2 ମାସ ତଳୁ ହିଁ କୁହାଯାଉଥିଲା ଯେ ଆମର ରିକ୍ରୁଟମେଣ୍ଟ ଆସିବ ଆସିବ। କାହିଁକିନା ଯେତେବେଳେ ବି ଟେଣ୍ଡର ନୋଟିସ୍ କନଫର୍ମ ହେଇଯିବ, ତାପରେ ମାସେ 2 ମାସ ଭିତରେ ରିକ୍ରୁଟମେଣ୍ଟ ଆସିବ ବୋଲି ଆମେ ଆଶା କରୁଥିଲେ। ତ ଠିକ୍ ସେମିତି ଏଇ ଯେଉଁ ନୋଟିସ୍ ମଧ୍ୟ ଆସିଛି, ଯଦି ଏଇଟା କନଫର୍ମ ହେଇଯାଉଛି, ତାହେଲେ 2-4 ମାସ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆପଣମାନେ ନିହାତି ଦେଖିବା ପାଇଁ ପାଇବେ। କାହିଁକିନା ଯେଉଁ ୟା ପୂର୍ବରୁ ଯେଉଁ ଆପଣମାନଙ୍କର ନୋଟିସ୍ ଆସିଥିଲା, ସେଇଟା କନଫର୍ମ ହେଇନାହିଁ, ଟେଣ୍ଡର ନୋଟିସ୍ କନଫର୍ମ ହେଇନାହିଁ। ତ ଏଇଥର ଯେଉଁ ଆପଣମାନଙ୍କର RFP ଆସିଛି, ମୁଁ ଆଶା କରୁଛି ଯେ ଏଇଟା ଭଗବାନ କରନ୍ତୁ ଯେ ଏଇଟା ଆପଣମାନଙ୍କର କନଫର୍ମ ହେଇଯାଉ, କାହିଁକିନା କନଫର୍ମ ହେଲା ପରେ ଯାଇକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଛୋଟିଆ ସଜେସନ୍ ଦେଇ ଭାଇ, ଯେଉଁମାନେ ବି ଡିମୋଟିଭେଟ୍ ହେଉଛ, ଡିମୋଟିଭେଟ୍ ହେବା ଅନାବଶ୍ୟକ। କାହିଁକିନା ଆପଣମାନେ ଦେଖନ୍ତୁ ଯେ ଆମ କାମ ହେଲା ଆମେ ପ୍ରିପାରେସନ୍ କରିବା। ସେ ଚାକିରି ଯେବେ ବାହାରୁଛି ବାହାରୁ, ତା ପୂର୍ବରୁ ଆପଣମାନଙ୍କର ବହୁତ ସାରା ଚାକିରି ଆସିବା ପାଇଁ ଯାଉଛି। ଯଦି ଫାୟାରମ୍ୟାନ୍ ନ ହେଉଛି, ପିଓରେ ବି ଯେଉଁମାନେ ଫର୍ମ ଆପ୍ଲାଏ କରିଛନ୍ତି, ଅଗଷ୍ଟ ମାସରେ ଆପଣମାନଙ୍କର OSSSର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବାହାର କରିଛି, ଯେଉଁଥିରେ କି ଫରେଷ୍ଟ ଗାର୍ଡ଼ ରହିଛି, ଫରେଷ୍ଟର ରହିଛି, ତାକୁ ARI, ଅମିନ, ଏମିତି ବହୁତ ସାରା ପୋଷ୍ଟ ରହିଛି। ତ ଆପଣମାନେ ଯଦି ଚାହିଁବେ, ଗୋଟିଏ ନିହାତି କ୍ରାକ୍ କରିପାରିବେ। ଆଉ ଯେଉଁ ପିଲାମାନେ ବି ପିଓ କିମ୍ବା OSSSର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଫାୟାରମ୍ୟାନ୍ ବି ମଧ୍ୟ ଭଲ ସ୍କୋର କରିପାରିବେ। ତ ସେଇଥିପାଇଁ ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। କେବେ କେଉଁ ଚାକିରିର ଟେଣ୍ଡର ଆସିଲା, କ'ଣ ଆସିଲା, ଏଇସବୁ ଜାଣିକି କିଛି ବି ଫାଇଦା ନୁହଁ। ତ ଯେତେ ଦୂର ଆଶା କରାଯାଉଛି, ଦେଖନ୍ତୁ, ଆପଣମାନଙ୍କର 2023ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ତ ବହୁତ ସାରା ଆସିବ। ତ ସେଇଥିପାଇଁ ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଟେଣ୍ଡର ବାହାରିଛି, ଟେଣ୍ଡର ମଧ୍ୟ କନଫର୍ମ ହେଇଯାଉ। ଯଦି କନଫର୍ମ ହେଇଗଲା, ତାପରେ ଯାଇକି ଆମର ରିକ୍ରୁଟମେଣ୍ଟ ଆସିବ। ତ ସେଇଥିପାଇଁ ଆପଣମାନେ ଡିମୋଟିଭେଟ୍ ହେବା କିଛି ଦରକାର ନାହିଁ, କାହିଁକିନା ବହୁତ ସାରା ଚାକିରି ଆସିବ। ଆଉ ଓଡ଼ିଶା ପୋଲିସର ଯେକୌଣସି ଚାକିରି ଗୋଟେ ପାଇଁ ଯଦି ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ସେ IRB ଆସୁ, OSAP ଆସୁ, ଫାୟାରମ୍ୟାନ୍ ଆସୁ, ଡିଷ୍ଟ୍ରିକ୍ଟ ପୋଲିସ ଏବେ ଯେଉଁ ଯାଇଛି ମଧ୍ୟ, ତା ସହିତ ଫରେଷ୍ଟ ଗାର୍ଡ଼, ଏଇସବୁ ସେମ୍ ପାଟର୍ନର ହିଁ ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ହେଇଥାଏ। ଏବଂ ଆପଣମାନଙ୍କ ରିଲେଟେଡ଼ ଫାୟାରମ୍ୟାନ୍କୁ ନେଇକି ପୁରା ଫୁଲ୍ ଡିଟେଲ୍ସରେ ମଧ୍ୟ ୟାର ରୁଲ୍ ରେଗୁଲେସନ୍ କ'ଣ ରହିଛି, ଯେଉଁ ପିଲାମାନେ ବି ନୂଆ ଆସିଛନ୍ତି, ଆପଣମାନେ ଦେଖିପାରିବେ। ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମରେ ଯାଇକି ଜଏନ୍ ହେଇପାରିବେ। ଆଉ ଯେଉଁମାନେ ବି ରୁଲ୍ ରେଗୁଲେସନ୍ ଉପରେ ଜାଣିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଯାଇକି ମଧ୍ୟ ଦେଖିପାରିବେ ଯେ Odisha fireman recruitment by KR Biswajit search କରିବେ, ସେଇଥିରେ ପୁରା ଡିଟେଲ୍ସରେ କହିଛି। ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଯାଇକି ଫିଜିକାଲ୍ ହେବ। ଆଉ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ବହୁତ ବଢ଼ିଆ କରିପାରିବେ। ତ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଟେଣ୍ଡର ନୋଟିସ୍ ମଧ୍ୟ ରହିଛି, ଟେଣ୍ଡର ନୋଟିସ୍ର ମାନେ ହେଉଛି ଏଇଟା ଯେ ଆପଣମାନଙ୍କର ଟେଣ୍ଡର ନୋଟିସ୍ ଯଦି କନଫର୍ମ ହେଉଛି, ତାପରେ ଯାଇକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ତ ମୁଁ ଏତିକି ହିଁ ରିକ୍ୱେଷ୍ଟ, ଗୋଟେ ଭଗବାନଙ୍କ ପାଖରେ ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କର ଏ ଯେଉଁ ଟେଣ୍ଡର ନୋଟିସ୍ କନଫର୍ମ ହେଇଯାଉ, ଆପଣମାନଙ୍କର ରିକ୍ରୁଟମେଣ୍ଟ ମଧ୍ୟ ଆସୁ। ଆଉ ଯେଉଁମାନେ ବି ଏବେ ବି ପ୍ରିପାରେସନ୍ କରୁଛନ୍ତି, ଯଦି କୌଣସି ଡାଉଟ୍ ମଧ୍ୟ ରହୁଛି ଆପଣମାନଙ୍କର, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ସବୁ ପ୍ରକାର PDF ମଧ୍ୟ ମୁଁ ପୋଷ୍ଟ କରିଦେଇଥାଏ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ସେଇଥିରେ ପୋଷ୍ଟ କରିଦେଇଥାଏ, ଆପଣମାନେ ଯାଇକି ଦେଖିପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।